ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଠିକ୍ ଅଛ ତ ଭାଉଜ? କାହିଁକି ନା ମୁଁ ଜାଣିଛି ସୁନା ଦୋକାନରେ ଯାହା ବି ସବୁ ହେଲା ସେଥିପାଇଁ ତମ ମନକୁ ବହୁତ କଷ୍ଟ ହେଇଥିବ।
ନାଇଁ ପ୍ରିୟା, ସେମିତି କିଛି ନାହିଁ। ଏସବୁରେ ତ ମୁଁ ଅଭ୍ୟାସରେ ପଡ଼ିଗଲିଣି। ମୋ ପାଇଁ ଏସବୁ କିଛି ବି ନୂଆ କଥା ନୁହଁ, କାହିଁକି ନା ଡେଲି ଡେଲି ମୋ ସହିତ ଏମିତି କିଛି ଘଟଣା ଘଟେ।
ହାଏ ପ୍ରିୟା।
ତମେ ଏଠି?
ଆରେ ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ତମକୁ ଦେଖିଲି ତ ସେଇଥିପାଇଁ ଏଠି ଅଟକି ଗଲି। ବାଇ ଦ ୱେ, ଇଏ ତମ ଅମୃତା ଭାଉଜ ନା?
ତମେ କେମିତି ଚିହ୍ନିଲ?
ଆରେ ୟାଙ୍କୁ ତ ମୁଁ ଜାଣିଛି ନା, ମାନେ ସାହିଲଙ୍କୁ। ଇଏ ୟାଙ୍କ ପାଖରେ ଅଛନ୍ତି ମାନେ ନିହାତି ଇଏ ଅମୃତା ଭାଉଜ ହେଇଥିବେ। ୟାଙ୍କ ନାଁଟା ତ ସବୁବେଳେ ତମ ମୁହଁରୁ ହିଁ ଶୁଣିଛି। ତମେ ସବୁବେଳେ କହୁଥାଉ କି ସାହିଲ ଭାଇଙ୍କ ସ୍ତ୍ରୀ ଅମୃତା ଭାଉଜ, ଆଉ ତମେ ତାଙ୍କୁ ଭାଉଜ ଡାକ, ସେଇଥିପାଇଁ ମୁଁ କହୁଥିଲି।
ଓ ହ୍ୟାଲୋ, ଏମାନେ ଏକୁଟିଆରେ ଟିକେ ମିଶିବାକୁ ଆସିଛନ୍ତି, ସୋ ପ୍ଲିଜ ତାଙ୍କୁ ଜମା ବି ଡିଷ୍ଟର୍ବ କରନି। ଭାଉଜ, ତମେ ଦି ଜଣ ଆରାମରେ ବସିକି କଥା ହୁଅ।
ହଁ, ମ୍ୟାଡମକୁ ଆଉ ଗୋଟେ ଦିଅ।
ନୋ thanks, already ମୁଁ ଗୋଟେ କପ୍ ଚା ପିଇ ସାରିଛି।
ଆକ୍ଚୁଆଲି କଥା କ'ଣ କି, ମୁଁ ଏକା ଚା ପିଇବାଟା ପସନ୍ଦ କରେନି। ଜଷ୍ଟ କମ୍ପାନୀ ଦେବା ପାଇଁ ମୋ ସହିତ ଆଉ ଗୋଟେ ପିଇଦିଅ, ସେଥିରେ କ'ଣ ହବ? ହୁଁ, ପ୍ଲିଜ।
ହଉ ହଉ, ଠିକ ଅଛି, ଆଉ କିଛି ଚା ମଗେଇବା ଦରକାର ନାହିଁ। ମୁଁ ସେଇ ତମ କପ୍ରୁ ହାଫ୍ ହାଫ୍ କରିଦେବି। ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।